ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ପଟ୍ରୋଲ ପଞ୍ଚାୟତର ଗଙ୍ଗଳାଗୁଡ଼ା ଗ୍ରାମର କୋୟା ଜନଜାତି ସମ୍ପ୍ରଦାୟର ଜଣେ ଆଦିବାସୀ ଯୁବକ ଶ୍ରୀମାନ ଶ୍ୟାମ ମାଡ଼ି, ପିତା ବାସୁଦେବ ମାଡ଼ି, ଚଳିତ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ନାଚ ଗୀତ କରି ବହୁତ ଖୁସିରେ ଫୁଲମାଳ ଦେଇ ନିଜର ପରିବାର ସମ୍ପର୍କୀୟ ଏସ୍ସିଏସ୍ଟି ଜଏଣ୍ଟ କ୍ରିୟା ଅନୁଷ୍ଠାନ କମିଟି ମାଲକାନଗିରି ଏବଂ ଜିଲ୍ଲାବାସୀ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ଶ୍ୟାମ କହିଛନ୍ତି କି ମୋର ଜୀବନରେ ମୁଁ ବହୁତ ପରିଶ୍ରମ କରିଛି। ମୋର ବାପା ମା ଗରିବ, ମୋତେ ବହୁତ କଷ୍ଟରେ ପାଠ ପଢ଼ାଇଛନ୍ତି। ମୋ ସହ ମୋ ପରିବାର ଏବଂ ଜିଲ୍ଲାବାସୀ ବହୁତ ଖୁସିରେ ଅଛନ୍ତି। ଶ୍ରୀ ଶ୍ୟାମ ମାଡ଼ି ସାରା ମାଲକାନଗିରି ଜିଲ୍ଲାର ଆଗାମୀ ପିଢ଼ି ପାଇଁ ଉଦାହରଣ ଅଟନ୍ତି। ଶ୍ୟାମ ମାଡ଼ି ପୂର୍ବତନ ମାଲକାନଗିରି ବାପସା ସଂଗଠନ ସଭାପତି ଥିଲେ। ସେ ଜଣେ ଡକ୍ଟର ବି ଆର୍ ଆମ୍ବେଦକର ବିଚାରଧାରାଙ୍କ ଛାତ୍ର ଅଟନ୍ତି। ସେ ଜିଲ୍ଲାବାସୀ ପାଇଁ ଗର୍ବ ଆଉ ଗୌରବ ଅଟନ୍ତି।
ଆଉ ମୁଁ ଅନେକ ଧନ୍ୟବାଦ ଜଣେଇବି ଆଉ ଶ୍ୟାମ ମାଡ଼ିଙ୍କୁ ଆଉ ତାଙ୍କ ପିତାମାତାଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି ଯେ ଆଦିବାସୀ ସମ୍ପ୍ରଦାୟରେ ଶ୍ୟାମ ହେଉଛି ପ୍ରଥମ ଯୁବକ ଯିଏକି ଓଏସ୍ ପରୀକ୍ଷାରେ ସେ ମାନେ କୃତକାର୍ଯ୍ୟ ସେ ମାନେ ଲାଭ କରିଛନ୍ତି। ଆଉ ଆଜି ମାଲକାନଗିରି ଜିଲ୍ଲା ଏସ୍ ସି ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ କୋରକୁଣ୍ଡାଠୁ ଆରମ୍ଭ କରିକିରି ତାଙ୍କର ଜନ୍ମସ୍ଥାନ ଗଙ୍ଗଲାଗୁଡ଼ା ପର୍ଯ୍ୟନ୍ତ ଶହ ଶହ ମହିଳା, ପୁରୁଷ, ଯୁବକ, ଯୁବତୀ ନାଚ ଗୀତ କରିକିରି ତାଙ୍କୁ ମାନେ ବହୁ ମାନେ ସ୍ୱାଗତ ସମ୍ବର୍ଦ୍ଧନା କରିକିରି ଏ ଜାଗାକୁ ଆମେ ଆସିଲୁ। ଆଉ ଏଠି ଏକ ଛୋଟିଆ ଗୋଟେ ସଭା ବି।
କଥା କହୁଛନ୍ତି, ସେ ହେଉଛନ୍ତି ଶ୍ୟାମ ମାଢ଼ି। ସେ ତାର ଛାତ୍ର ଜୀବନରୁ ସେ ବାପସା ଗଠନ କରିଥିଲା ମାଲକାନଗିରି ମଡ଼ର୍ଣ୍ଣ ଡିଗ୍ରୀ କଲେଜରେ, ଆଉ ତା ଥ୍ରୁରୁ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ବି କରିଥିଲା। ବାବା ସାହେବ ଆମ୍ବେଦକରଙ୍କ ବିଚାରକୁ ସେ ଉତ୍ଥାନ ଭଲ ଭାବେ ଜାଣିଛି। ଆମେ ଆଶା କରୁଛୁ ସେ ପ୍ରଶାସନିକ ଅଧିକାରୀ ହେଲା ପରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ପଛୁଆ ବର୍ଗର ଲୋକମାନଙ୍କର ମଙ୍ଗଳ ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରିବ, କାନୁନ ଅନୁଯାୟୀ ସେ କାର୍ଯ୍ୟ କରିବ ବୋଲି ମୋର ପୁରା ଭରସା ଓ ବିଶ୍ୱାସ।
ତାମାନେ ସେ ଡକ୍ଟର ବି ଆର୍
ଯେହେତୁ ମୁଁ ଗୋଟେ ଆଦିବାସୀ ସମାଜରୁ ଆସିଛି ଆଉ ସାନବେଳରୁ ଗରିବୀ କ'ଣ ଓ ଶିକ୍ଷାର ତା'ର କୁପ୍ରଭାବ କେମିତି ପଡ଼େ, ତ ସେଇଟା ମୁଁ ସାନବେଳରୁ ଇଏ ଅନୁଭବ କରିକି ଆସିଛି। ଗରିବତାର ତା'ର ପ୍ରଭାବ, ସେ ଦୁଃଖକୁ ମୁଁ ନିଜ ଆଖିରେ ଦେଖିଛି, ଅନୁଭବ କରୁଛି, ବହୁତ ପାଖରୁ ଦେଖିଛି। ତେଣୁ ସବୁବେଳେ ମୋର ଇଚ୍ଛା ଥିଲା କି ଏଇ ପରିସ୍ଥିତି କେବେ ବଦଳିବ। ତେଣୁ ମୁଁ ସବୁବେଳେ ଚିନ୍ତା କରୁଥିଲି କେମିତି ମୁଁ ଗଲେ ଭଲ ପାଠ ପଢ଼ିକି ଆଗକୁ କିଛିଟା ଭଲ ମୁଁ କରିବି, ଆଉ ଯାହାର ଫଳ କି କେବଳ ମୋତେ ମିଳିବ ସେଇଟା ନୁହଁ, କିନ୍ତୁ ସମଗ୍ର ସମାଜ, ବିଶେଷ କରି ଲାର୍ଜ ସ୍କେଲ୍ରେ ଯେଉଁଟା ଯେମିତି ସେଇଟା ଗୋଟେ ଏଫେକ୍ଟିଭ୍ ହେଇପାରିବ ଲୋକମାନଙ୍କ ପାଇଁ, ସେଇଟା ମୋର ସବୁବେଳେ ସ୍ୱପ୍ନ ଥିଲା। ଆଉ ସାନବେଳରୁ ମୁଁ କଠିନ ପରିଶ୍ରମ ମଧ୍ୟ କରୁଥିଲି। ଆଉ ଆମର ସମାଜ ଯେଉଁଠି ବିଶେଷ କରି ମୁଁ ଯେଉଁ ସମାଜକୁ ବିଲଙ୍ଗ କରେ, ସେ ସମାଜର ପରିସ୍ଥିତି ମୋତେ ସବୁବେଳେ ପ୍ରେରଣା ଦେଇଛି ଆଗକୁ ଯିବା ପାଇଁ, ଯେହେତୁ ନିଜ ଆଖିରେ ଦେଖୁଥିଲି। ଆଉ ଗୋଟେ ବାପସା ସଂଗଠନର ଗୋଟେ ପ୍ରେସିଡେଣ୍ଟ ହିସାବରେ ମୁଁ ସ୍ପୋକ୍ସ ପର୍ସନ୍ ବି ଥିଲି। ତ ପିଲାମାନଙ୍କୁ ଆମେ ଉତ୍ସାହିତ କରୁଥିଲୁ ଆଇନ ବିଷୟରେ ଜଣାଇବା। ସେଇଟା ପାଠ ପଢ଼ିବା ସମୟର କଥା। ତ ସେ ସମୟରେ ପଢ଼ିବା ସହିତ ସମୟଟା ବାହାର କରିକି ଆମେ ବାହାରେ ଯାଉଥିଲୁ ଲୋକଙ୍କ ସହିତ ମିଶିବା ପାଇଁ, ଆଇନ କ'ଣ ଜଣାଇବା ପାଇଁ, ଆଇନ ହିସାବରେ ଆମେ କେମିତି ଗୋଟେ ସେବାକୁ ଆମେ।
ଆମ ଗାଁର ଆଜି ଶ୍ୟାମ ମାଡ଼ି ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିବାରୁ ଆମେ ଆଜି ଫୁଲମାଳ ଧରିକରି ଆମେ ଏଠି ଆଇଛୁ। ସେଥିପାଇଁ ଆମ ଗାଁବାସୀ ସମସ୍ତେ ବହୁତ ବହୁତ ଖୁସି।
ଚିତ୍ରକୋଣ୍ଡା ମାଲକାନଗିରି ରାଜେନ୍ଦ୍ର ପ୍ରହ୍ଲାଦ ସିଂଙ୍କ ରିପୋର୍ଟ, ବହୁଜନ ମିଡିଆ।